ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ବିଜେଡି ମଧ୍ୟରେ ଫାଟ ପଦାରେ ପଡ଼ିବା ପରେ ବିଜେଡିର ଦୁର୍ବଳ ନେତୃତ୍ୱ ପାଇଁ ବିଜୁ ଜନତା ଦଳର ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇଥିଲା। ହିନ୍ଦୋଳ ଏନ୍ଏସିର ଅଧ୍ୟକ୍ଷା ରୀନା ବେହେରାଙ୍କ ମନମୁଖୀ କାର୍ଯ୍ୟ ଓ ଅର୍ଥ ତୋଷାରପାତକୁ ନେଇ ଦୀର୍ଘ ମାସ ଧରି ଅସନ୍ତୋଷ ପ୍ରକାଶ ପାଇଥିଲା। ଏଥିନେଇ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କିଛି ମାସ ପୂର୍ବେ ଜିଲ୍ଲା ସଭାପତି ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ବିଧାୟକ ସୁଧୀର କୁମାର ସାମଲ ଓ ଅଧ୍ୟକ୍ଷା ରୀନା ବେହେରା ଏବଂ ଦଳର ଅସନ୍ତୁଷ୍ଟ କାଉନସିଲରମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ଏହି ବୈଠକରେ ସମସ୍ତ କାଉନସିଲରମାନଙ୍କୁ ନେଇ ଚାଲିବାକୁ ମନ୍ତ୍ରୀ ଶ୍ରୀ ମଲ୍ଲିକ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହାକୁ ବେଖାତିର କରିଥିଲେ ଅଧ୍ୟକ୍ଷା। ଏଥିରେ ଅସନ୍ତୁଷ୍ଟ ହୋଇ କାଉନସିଲରମାନେ ଅନାସ୍ଥା ପ୍ରସ୍ତାବ ନ ଆଣିଲେ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଥିଲେ ଏବଂ ଜିଲ୍ଲାପାଳଙ୍କୁ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବାଧ୍ୟ କରିଥିଲେ। ବହୁ କଳ୍ପନା ଜଳ୍ପନା ପରେ ଶେଷରେ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ 12 ଜଣ ବିଜେଡି କାଉନସିଲର ଭୋଟ ଦେଇଥିଲେ ବୋଲି ମତ ପ୍ରକାଶ କରିଛନ୍ତି।
ମୁଁ ଶ୍ରୀ ବିଜୟ କୁମାର ଦାସ, ୱାର୍ଡ଼ ନମ୍ବର 14ର କ୍ୟାନସଲ୍, ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ।
କ'ଣ କେମିତି କ'ଣ ଅସୁବିଧା ହେଲା ଯେ ଆପଣ ଆଜି ଅନାସ୍ଥା ଭୋଟ ପାଇଁ ଗଲେ?
ଅଧ୍ୟକ୍ଷା ରୀନା ବେହେରାଙ୍କର କାର୍ଯ୍ୟକଳାପ ଅତି ଘନିଷ୍ଠ, ଯାହା ତାଙ୍କର ଦୁର୍ବ୍ୟବହାର ଏବଂ ମନୋମୁଖୀ କାର୍ଯ୍ୟକଳାପ, ଯାହା ଆମର ଜନସାଧାରଣ ପାଇଁ ବା ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଜନହିତକର ନୁହେଁ। ସେଥିପାଇଁ ଆମେ ବାରମ୍ବାର ତାଙ୍କୁ କହିଥିଲୁ, ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ବା ଆମର ବିଜୁ ଜନତା ଦଳର ଅଧିକାରୀମାନଙ୍କ ସହିତ ମଧ୍ୟ ଦୁଇ ଦୁଇ ଥର ବୈଠକ ହେଲା ପରେ ମଧ୍ୟ ତାହା କାର୍ଯ୍ୟକାରୀ ହେଲା ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ଅନାସ୍ଥା ପ୍ରସ୍ତାବ ମାନ୍ୟବର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲୁ। ତାହା ଆଜି ଭୋଟ ଗ୍ରହଣ ହୋଇଥିଲା ଏବଂ ଏଥିରେ ଆମର ମାନ୍ୟବର ଉପଜିଲ୍ଲାପାଳ, ତହସିଲଦାର ଏବଂ ପୋଲିସ ଅଧିକାରୀ ଆମକୁ ସାହାଯ୍ୟ ସହଯୋଗ କରିଥିଲେ ଏବଂ ସୁଫଳ ମଧ୍ୟ ହୋଇଛି। ଏତିକି, ଧନ୍ୟବାଦ।
Rima Behera, NAC Hindol vice chairman.
କ'ଣ କେମିତି ହେଇଛି, କ'ଣ ପାଇଁ ଆପଣ ଆଜି ଅନାସ୍ଥା ଭୋଟ ଦେଲେ?
ଚେୟାରମ୍ୟାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ, ମନମୁଖୀ ଶାସନ, ବିଭିନ୍ନ କାର୍ଯ୍ୟ କୌଣସି ରିଜୁଲେସନ୍ ଆଉ କାଉନସିଲ୍ ବୋର୍ଡ଼ରେ ପାସ୍ ନ କରି ମନ ଇଚ୍ଛାରେ କରିବା, ସେଇ ଯୋଗୁଁ ଆମର ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। ଏବଂ ଏହା ଦୁଇ ଦୁଇ ଥର ଉପର ଲେବୁଲର ଆମର ଦଳୀୟ କାର୍ଯ୍ୟକ୍ରମ ହିସାବରେ ଜଣେଇଲା ପରେ ବି ସେ ଚେୟାରମ୍ୟାନ୍ ମାନିଲେ ନାହିଁ, ଯାହାଫଳରେ କି ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମର ଅନାସ୍ଥା ପ୍ରସ୍ତାବ ଆଗତ କରେଇଥିଲୁ। ତାହା ଆଜି ସୁଫଳ ହୋଇଛି।
ଏପଟେ ଅଧିକ ଚଞ୍ଚକତାର ସହ ଅଧ୍ୟକ୍ଷା ଏହା ବିରୁଦ୍ଧରେ ମାନ୍ୟବର ହାଇକୋର୍ଟରେ କେସ୍ କରି ଏକ ମାସର ଷ୍ଟେ ଅର୍ଡର ଆଣିଛନ୍ତି। ଏହା ଏକ ମାସ ପରେ ଫଳାଫଳ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।